Hello student, good evening. ଦେଖ, ଆଜି ଆମେ କର୍ମା ଟ୍ରାନ୍ସଲେସନ ବହିର 4 ନମ୍ବର, 5 ନମ୍ବର ଷ୍ଟ୍ରକ୍ଚର କର୍ମା। କେତେ ନମ୍ବର? 5 ନମ୍ବର। 5 ନମ୍ବରରେ କାଣା ଇନଷ୍ଟ୍ରକ୍ସନ ଦେଇଛେ ଦେଖ। ସେ କହିଛେ, "More about the structure 1, 2, 3 with the use of S." ଯେ ଆମେ ଯେନ୍ ଷ୍ଟ୍ରକ୍ଚର ନମ୍ବର 1 ଆଉ 2 ଆଉ 3 ଯେନ୍ଟା କରିଥିଲା, ତାର ସହିତ ୟୁଜ୍ ହେବା କାଣା? ଏସ୍ ବ୍ୟବହାର ହେବା। ଏସ୍ କେନେ ଲାଗବା? ସେ କହିଛେ ସାଧାରଣତଃ କେବଳ ଜୀବନ୍ତ ପ୍ରାଣୀ, ଯାର ଜୀବନ ଥିବା, ତାକର ପାଖରେ କାଣା ବସବା? ଏସ୍ ବସବା। ଏସ୍ ର ଅର୍ଥ ହଉଛି ର। ର ଯେନେ ଲାଗିଥିବା, ତାହାକେ ଆମେ ସେନେ କମା ଦେଇକିରି କାଣା ଲେଖମା? ଏସ୍ ଲେଖମା। ଚାଲ ଆମେ ଉଦାହରଣ କିଛି ଡିସ୍କସ୍ କର୍ମା, ତାପରେ ଅନୁବାଦ କର୍ମା। ଦେଖ, ଦେଇଛେ ତାହା ରାମର ବହି। ରାମ ଜଣେ ମଣିଷ କି ନାଇଁ? ହଁ କି ନାଇଁ? ତାର ଜୀବନ ଅଛେ କି ନାଇଁ? ସେ ଯଦି ରାମର ବୋଇଲା ବେଲେ ଦେଖ, ରାମସ୍ ଅଛେ ବୋଲେ ତାହା ବେଲେ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ରାମର ବେଲେ ରାମ ଲେଖିକିରି କମା ଦେଇକିରି ଏସ୍ ଲେଖବ। ତାପରେ ବହି ବେଲେ books. That is Ram books. ତାହା ରାମର ବହି। ବୁଝିପାରୁଛ? ତାପରେ ତାହା ସୀତାର କଲମ। ତାହା ବେଲେ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିଲା? ଇଜ୍ ରହିବା। ତାପରେ ସୀତାର, ସୀତା ବେଲେ ସୀତାସ୍, ବୁଝିହେଲା? କଲମ ବେଲେ ପେନ୍। That is Sita's pen. ତାହା ସୀତାର କଲମ। ଏଇଟି ଗୋପାଲର ଛତା। ଏଇଟି ଅର୍ଥ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋପାଲର, ର ଲାଗିଛେ ମାନେ ଗୋପାଲ୍ସ, କମା ଦେଇକିରି ଏସ୍ ବ୍ୟବହାର କର୍ମା। ତାପରେ ଛତାର ଇଂଲିଶ ହଉଛେ ଅମ୍ବ୍ରେଲା। This is Gopal's umbrella. ଏଇଟି ଗୋପାଲର ଛତା। ତାପରେ ସେଇଟି କମଲାର ଡେସ୍କ। ସେଇଟି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ଲାଗବା। ତାପରେ କମଲାର ବେଲେ କମଲାସ୍, ହଁ କି ନାଇଁ? ର ଲାଗିଛେ ବେଲେ କମା ଦେଇକିରି ଏସ୍ ଦେଲି। ତାପରେ ଡେସ୍କ ବେଲେ desk. That is Kamala's desk. ସେଇଟି କମଲାର ଡେସ୍କ। ତାପରେ ଏହା ମାଧବର ହାତ। ଏହାର ଇଂଲିଶ କାଣା ବ୍ୟବହାର ହେବା? ଇଟ୍ ହେବା। ବୁଝିହେଲା? ଆମେ ଷ୍ଟ୍ରକ୍ଚର ନମ୍ବର 3ରେ ବି ପଢିଛୁ, ଦିସ୍ ବଦଳରେ ଆମେ କାଣା ବ୍ୟବହାର କରିପାରମା? ଇଟ୍ ବ୍ୟବହାର କରିପାରମା। ଇଟ୍, ତାର ସାଙ୍ଗେ କାଣା ଲାଗବା? ଭାର୍ବ ଇଜ୍ ଲାଗବା। ମାଧବର ବୋଲେ କାଣା? ମାଧବସ୍। ଏନା କମା ଦେଇକିରି ଏସ୍। ତାପରେ ହାତ ଅର୍ଥ ହ୍ୟାଣ୍ଡ। It is Madhab's hand. ଏହା ମାଧବର ହାତ। ତାପରେ ସେଇଟି ଗୋଟିଏ ବିଲେଇର ଲାଞ୍ଜ। ସେଇଟି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ ରହିବା କାଣା? ଇଜ୍। ଦେଖ, ଏନେ ଗୋଟିଏ ଦେଇଛେ ବୋଲିକିରି ଏ ଲାଗଲା। ଉପର ମାନଙ୍କର ଥରେ ଗୋଟିଏ ଦେଇଥିଲା ନାଇଁ, ସେଥିର୍ଲାଗି ଏ ବ୍ୟବହାର ନାଇଁ। ଯେନ୍ଥିରେ ଓଡ଼ିଆ ରହିବା, ତାର ଇଂଲିଶ କରା ପଡବା। ବୁଝିପାରୁଛ? That is a ବେଲେ ଗୋଟିଏ ରହିଲା, ବିଲେଇର ବେଲେ କ୍ୟାଟ୍ସ, ଟେଲ୍ ବେଲେ ଲାଞ୍ଜ। That is a cat's tail. ତ ସେଇଟି ଗୋଟିଏ ବିଲେଇର ଲାଞ୍ଜ। ତାପରେ ତାହା ଗୋଟିଏ ହାତୀର ଶୁଣ୍ଢ। ତାହା ବେଲେ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ତାପରେ ହାତୀ, ହାତୀର ଇଂଲିଶ କାଣା? ଏଲିଫେଣ୍ଟ। ଗୋଟିଏ ଦେଇକି ଦେଖଲ, ସେଥିରେ ଆନ୍ ବ୍ୟବହାର ହେଇଗଲା। କାହିଁକି ଆନ୍ ଲାଗଲା? ଯେ ଆମର ପହିଲା ଅକ୍ଷର E I O U ଥିଲେ ତାର ପୂର୍ବରୁ କାଣା ବସବା? ଆନ୍ ବସବା। ବୋଲେ ଆନ୍ ଏଲିଫେଣ୍ଟସ୍। ଏସ୍ କାନେ ଲାଗଲା? ହାତୀ ର ଅଛି। ତାପରେ ଟ୍ରଙ୍କ ବେଲେ ଶୁଣ୍ଢ। That is an elephant trunk. ତାହା ଗୋଟିଏ ହାତୀର ଶୁଣ୍ଢ। ତାପରେ ତାହା ବିମଲାର ପେନସିଲ। ତାହାର ଇଂଲିଶ କାଣା? ଦ୍ୟାଟ୍। ତାପରେ ତାର ସାଙ୍ଗେ ଭାର୍ବ କାଣା ରହିଲା? ଇଜ୍। ବିମଲାସ୍ ବୋଲେ ବିମଲାସ୍, ହଁ କି ନାଇଁ? କମା ଦେଇକିରି ଏସ୍ ଲଗା ହେଲା। ତାର ପେନସିଲ ଅର୍ଥ ପେନସିଲ। ବୁଝିପାରୁଛ? ତାପରେ ଆଉ ଦୁଇଟା ଉଦାହରଣ ଏଇ ସାଇଡରେ ଲେଖିଛେ ଦେଖ। ତାହା ଗୋଟିଏ ଗାଈର ମୁଣ୍ଡ। ତାହାର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ଇଂଲିଶ ଏ, ଗାଈର ବେଲେ କାଉ, ମୁଣ୍ଡର ଅର୍ଥ head. That is a cow's head. ତାହା ଗୋଟିଏ ଗାଈର ମୁଣ୍ଡ। ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ଏହା ବେଲେ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ଲଗାଲି? ଇଜ୍। ଗୋଟିଏ ବେଲେ ଏ, ମାଙ୍କଡ଼ର ଇଂଲିଶ ମଙ୍କିସ୍, ଲାଙ୍ଗୁଡ଼ ଅର୍ଥ tail. It is a monkey's tail. ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ଇଟା ଥିଲା 5 ନମ୍ବର ଷ୍ଟ୍ରକ୍ଚରର କାଣା? ଉଦାହରଣ। ବର୍ତ୍ତମାନ ଆମେ କର୍ମା ତାର କାଣା? ଅନୁବାଦ କର ଯେନ୍ଟା ଦେଇକି ଆମେ ବର୍ତ୍ତମାନ କର୍ମା। ବୁଝିପାରୁଛ? ଦେଖ, ଇଟା ଅଛି କାଣା ଆମର 5 ଷ୍ଟ୍ରକ୍ଚର 5ର ଅନୁବାଦ କର ଯେନ୍ ଦେଇକି, ତାହାକେ ବର୍ତ୍ତମାନ ଆମେ ଆଲୋଚନା କରିବା। କାଁ କହୁଛେ? ଏହା ଗୋପାଲର କଲମ। ଏହାର ଇଂଲିଶ କାଣା ଆମେ ଜାଣିଛା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. This is. ଗୋପାଲର ବେଲେ କାଣା? ଗୋପାଲ। GOPAL, କମା ଦେଇକିରି କାଣା ଲେଖବ? ଏସ୍। ତାପରେ କଲମର ଇଂଲିଶ ପେନ୍। ବୁଝି ହେଲା? This is Gopal Pen. ହେଲା, ଏହା ଗୋପାଳର କଲମ। ସବୁବେଲେ ନା ଯେନ୍ ଥିଲେ ବି ତାର ଲେଟର ପହିଲାଟା କାଣା ଲେଖବ? କ୍ୟାପିଟାଲ ଲେଟର ଲେଖବ। ବୁଝିପାରୁଛ? ତାପରେ କାଣା ହଉଛେ? ତାହା ହରିର ପେନସିଲ। ତାହାର ଇଂଲିଶ କାଣା? ଦ୍ୟାଟ୍, ହଁ କି ନାଇଁ? ତାର ସାଙ୍ଗେ ଭାର୍ବ କାଣା ରହିବା? Is. That is ହରିର ବୋଇଲେ ହରିଶ ହେଲା, HARI, ତାପରେ କମା ଦେଇକି କାଣା? S, Hari's pencil, PENCIL. That is Hari's pencil. ତାହା ହରିର ପେନସିଲ। ଏଇଟି ଗୋଟିଏ ମାଙ୍କଡ଼ର ମୁଣ୍ଡ। ଏଇଟିର ଇଂଲିଶ କାଣା? ଦିସ୍, ହଁ କି ନାଇଁ? ତାର ସାଙ୍ଗେ କାଣା ଲାଗବା? Is. This is a, ଏ ବୋଇଲେ ଗୋଟିଏ, ମଙ୍କି, ମାଙ୍କଡ଼ର ଅର୍ଥ କାଣା? ମଙ୍କି, MONKEY, ତାପରେ କମା ଦେଇକି କାଣା ଲେଖବ? S, ତାପରେ HEAD, head ବୋଇଲେ ମୁଣ୍ଡ। ବୁଝିପାରୁଛ? This is a monkey's head. ଏଇଟି ଗୋଟିଏ ମାଙ୍କଡ଼ର ମୁଣ୍ଡ। ତାପରେ ସେଇଟି ହାତୀର ଗୋଡ଼। ସେଇଟି ଅର୍ଥ କାଣା? ଦ୍ୟାଟ୍, ହଁ କି ନାଇଁ? ସେଥିରେ ଭାର୍ବ କାଣା ରହିବା? ଇଜ୍ ରହିବା। ସେଇଟି ହାତୀର ଗୋଡ଼। ହାତୀ ବୋଇଲେ କାଣା? ଏଲିଫେଣ୍ଟ, ELEPHANT, ତାପରେ କମା ଦେଇକି କାଣା ଲେଖବ? S। ତାପରେ ଗୋଡ଼ର English leg, LEG, leg. That is elephant's leg. ବୁଝି ହଉଛେ? ତାପରେ ଏହା ଗୋଟିଏ ବାଘର ଆଖି। ଏହାର ଇଂଲିଶ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ଲାଗିଛେ ମାନେ ଏ। ବାଘର ବୋଇଲେ କାଣା? This is a tiger, TIGER, କମା ଦେଇକି କାଣା ଲେଖିବି? S, tiger's eye, EYE, eye ବୋଇଲେ ଆଖି। This is a tiger's eye. ଏହା ଗୋଟିଏ ବାଘର ଆଖି। ତାହା ଗୋଟିଏ ଚଢ଼େଇର ବସା। ତାହାର ଇଂଲିଶ ମୁଇଁ କାଣା ଜାଣିଛା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ ଲାଗବା is. That is a, ଗୋଟିଏ ଲାଗିଛି ଯେହେତୁ ଏ ଲଗାବି। That is a bird nest, BIRD, କମା ଦେଇକି କାଣା ଲେଖବ? S, bird's nest, NEST, nest ବୋଇଲେ କାଣା? ଚଢ଼େଇ ବସା। ବୁଝି ହେଲା? That is a bird nest. ତାହା ଗୋଟିଏ ଚଢ଼େଇର ବସା। ଏହା ରାମର ବହି। ଏହା ବୋଇଲେ କାଣା? ଦିସ୍। ତାର ସାଙ୍ଗେ କାଣା ଭାର୍ବ ରହିବା? Is. This is Ram's book, RAM, କମା ଦେଇକି କାଣା ଲେଖବ? S, Ram's book. ବୁଝିପାରୁଛ ଯେ this is Ram books. ତାହା ଗୋପାଳର ଟେବୁଲ। ତାହା ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. That is Gopal's, GOPAL, କମା ଦେଇକିରି S, Gopal's table, TABLE. That is Gopal's table. ତାହା ଗୋପାଳର କାଣା? ଟେବୁଲ। ଏହା ଗୋଟିଏ ବିଲେଇର ମୁଣ୍ଡ। ଏହା ବେଲେ କାଣା? ଦିସ୍, ହଁ କି ନାଇଁ? ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ତାପରେ ଗୋଟିଏ ଦେଇଛେ, ଏ, this is a, ବିଲେଇର ବୋଲେ କ୍ୟାଟ୍ସ, ମୁଣ୍ଡ ଅର୍ଥ କାଣା? ହେଡ୍, ହଁ କି ନାଇଁ? ଯେ this is a cat's head. ତାହା ଗୋଟିଏ ବିଲେଇର ମୁଣ୍ଡ। ସେଇଟି ଗୋଟିଏ ହାତୀର ଶୁଣ୍ଢ। ସେଇଟି ଅର୍ଥ କାଣା? ଦ୍ୟାଟ୍, ହଁ କି ନାଇଁ? ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଏ ଜାଗାରେ ଏଇନା କାଣା ବ୍ୟବହାର ହେବା ପିଲେ? ଆନ୍ ବ୍ୟବହାର ହେବା। କାହିଁ ଲାଗି? ହାତୀର ଇଂଲିଶ ହଉଛି elephant, ELEPHANTS, elephants ହେଇଯିବା। ର ଲାଗିଛେ। That is an elephant's trunk, TRUNK, trunk ବେଲେ କାଣା? ଶୁଣ୍ଢ। ବୁଝି ହେଲା? ଇଟା ଥିଲା ଆମର 5 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କରର ଇଂରାଜୀ। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତମର ସାଙ୍ଗସାଥି ମାନକେ ତମେ ସେୟାର କରବ। ତାରପରେ କାଁ କରବ? ଭିଡ଼ିଓକେ ଲାଇକ୍ କରବ, କମେଣ୍ଟ କରବ,